ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷାକର ରକ୍ଷାକର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷାକର ରକ୍ଷାକର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ତେଣୁ ଏଇ ଯେଉଁ ବ୍ରହ୍ମ ଅଣାକ୍ଷର ହେଉଛି ଏ ଜଗତର ମୂଳ ବୀଜ। ତେଣୁ ଏଇ ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ବୁଝିଲେ ଆମ ପିଣ୍ଡ ଭିତର ଭାବ ବୁଝିପାରିବା। ତେଣୁ ଆଜି ଏକ ଶୁଭ ମୁହୂର୍ତ୍ତ, ରଜର ସଂକ୍ରାନ୍ତି, ତା ସହିତ କୋଇଲି ଆସି ଏଠି ଯେଉଁ ପ୍ରକାର କଥା ହେଉଛି ଗାନ କଲାଣି, ସିଏ ଏକ ଶୁଭ ଜିନିଷ। ତେଣୁ ଜଗତ ଉଦ୍ଦେଶ୍ୟରେ ଜଗତ ମଙ୍ଗଳ ପାଇଁ କୋଇଲିର ଶବ୍ଦ କୁହୁକୁ ତାନ ମନ ଭିତରେ ଆନନ୍ଦ ଭରିଦିଏ। ତେଣୁ ଏଇ ଯେଉଁ କୋଇଲି ଆଜି କୁହୁ କୁହୁ ତାନ କରୁଛି ଜଗତ ମଙ୍ଗଳ ପାଇଁ। ତେଣୁ ଆଜି ଜଗନ୍ନାଥଙ୍କ ତତ୍ତ୍ୱ ଉପରେ କିଛି କହିବା ପୂର୍ବରୁ ମୁଁ 3 ଟଙ୍କା ଆଠଣା ବିଷୟ ଆଜି କହିବି। 3 ଟଙ୍କା ଆଠଣାକୁ ଯଦି ଆମେ ବୁଝିଯିବା, ତାହେଲେ କଥା ହେଉଛି ଶରୀର ତତ୍ତ୍ୱ ବୁଝିଯିବା। 3 ଟଙ୍କା ଆଠଣା କ'ଣ? ଗୁରୁ 3 ଟଙ୍କା ଆଠଣା କହିଥାନ୍ତି, ତୁ 3 ଟଙ୍କା ଆଠଣା ମୋତେ ଦେଲେ ମୁଁ ତୋତେ ମନ୍ତ୍ର ଦେବି। ତେଣୁ ସେ ଯେଉଁ 3 ଟଙ୍କା ଆଠଣାର ତତ୍ତ୍ୱ ବୁଝିବା ଦରକାର। 3 ଟଙ୍କା ଆଠଣା କାହିଁ ହେଲା, 4 ଟଙ୍କା କାହିଁ ନହେଲା, 2 ଟଙ୍କା କାହିଁ ନହେଲା, 10 ଟଙ୍କା କାହିଁ ନହେଲା? ତେଣୁ ଆଜି ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ଜଗତ ଉଦ୍ଦେଶ୍ୟରେ କିଛି ତତ୍ତ୍ୱଭିତ୍ତିକ ମହାପୁରୁଷ ଅଚ୍ୟୁତଙ୍କର କିଛି ତତ୍ତ୍ୱଭିତ୍ତିକ ଆଦର୍ଶ କଥା, ଲୋକଚଳନୀ କଥା କହିବା ପାଇଁ ତାଙ୍କ ପାଖରେ ଆଜି ସମର୍ପିତ ହେଇଛି। ତେଣୁ ଜଗତ ଉଦ୍ଦେଶ୍ୟରେ କିଛି କହିବି। ତେଣୁ ଏଇ ନମ୍ବରଟି ଆପଣମାନେ ସବୁ ରଖିଥାନ୍ତୁ, 6371041934। ଏଇ ନମ୍ବରରେ ଆପଣମାନେ ସବୁ ଯୋଗାଯୋଗ କଲେ ଆପଣମାନେ ନିଶ୍ଚିନ୍ତ ଅଣାକ୍ଷର ତତ୍ତ୍ୱ ବୁଝିବା ପାଇଁ ଆପଣଙ୍କୁ ସୁଗମ ହେବ। ଆପଣମାନେ କଥା ହେଉଛି ଯୋଗାଯୋଗ କଲେ କିଛି ତତ୍ତ୍ୱ ବୁଝିପାରିବେ। ତତ୍ତ୍ୱ ବୁଝିଲେ ତ୍ରୁଟେ ଭାନ୍ତି, ଭବସାଗର ତରିଯାନ୍ତି। ତେଣୁ ତତ୍ତ୍ୱ ବୁଝିବାକୁ ଚେଷ୍ଟା କର, ନିଜକୁ ନିଜେ ବୁଝିବାକୁ ଚେଷ୍ଟା କର, ମୁଁ କିଏ, ମୁଁ କେଉଁଠି ଥିଲି, ବର୍ତ୍ତମାନ ଆସି କେଉଁଠି ପହଞ୍ଚିଛି। ତେଣୁ ଏଇ ଯେଉଁ ତତ୍ତ୍ୱ ଜିନିଷ ବଡ଼ ଗହନର କଥା, ତାକୁ ଗୁରୁ କହିଦେବେ। ତେଣୁ ସେଥିପାଇଁ ଆମକୁ ଗୁରୁ କରିବାକୁ ପଡ଼ିବ। ଗୁରୁ ନ କଲେ ଆମେ ପିଣ୍ଡ ଭିତର କଥା ଜାଣିପାରିବାନି, ବ୍ରହ୍ମାଣ୍ଡ ଭିତର କଥା ଜାଣିପାରିବାନି। ବ୍ରହ୍ମାଣ୍ଡ ଭିତରେ ଯାହା ଅଛି, ଏ ଆଖି ଦୁଇଟା ଯାହା ଦେଖୁଛି, ପିଣ୍ଡ ଭିତରେ ତାହା ଅଛି। 3 ଟଙ୍କା ଆଠଣାକୁ କିଛି ଗୁରୁ କହନ୍ତି 3 ହାତେ ଚାଖେଣ୍ଡେ ଶରୀରକୁ 3 ଟଙ୍କା ଆଠଣା। ଆଚ୍ଛା, 3 ହାତେ ଚାଖେଣ୍ଡେ ଶରୀରକୁ ଯଦି 3 ଟଙ୍କା ଆଠଣା, ଅଧିକା ଦେଲେ କ'ଣ କ୍ଷତି ହେଇଯିବ, କମ୍ ନେଲେ କ'ଣ କ୍ଷତି ହେଇଯିବ? ତେଣୁ ଅଧିକା ନେଲେ କିଛି ଲାଭ ହେବନି, କମ୍ ଦେଲେ କିଛି କ୍ଷତି ହେବନି। କିନ୍ତୁ 3 ଟଙ୍କା ଆଠଣାର ତତ୍ତ୍ୱ ଅଛି। ସେଇ ତିନିକି ଦେଖ ଆଉ ଆଠଣାକୁ ଦେଖ, ତିନି ଆଠଣା ଯେତେବେଳେ ତାକୁ ମିଶେଇ ଦେଉଛ, ସେଇଟା ହେଇଯାଉଛି ଅଣାକାର ତତ୍ତ୍ୱ। ସେ ଯେଉଁ ଅତତ୍ତ୍ୱ, ସେ ଅତତ୍ତ୍ୱ ବୁଝିବା ପାଇଁ ହେଲେ ସେଇ 3 ଟଙ୍କା ଆଠଣାକୁ ଆଗେ ବୁଝ। ଆଉ ସେଇ 3 ଟଙ୍କା ଆଠଣାକୁ ବୁଝିବା ପାଇଁ ହେଲେ ତତ୍ତ୍ୱ ଗୁରୁ ଦରକାର। ତତ୍ତ୍ୱ ଗୁରୁ ତାକୁ କହିଦେବେ, କାରଣ ସେମିତି କଥା ସବୁ କହିହେବନି, କାରଣ ଏଇଟା ଗୁରୁ ଘର କଥା। ସେଇଟା କଥା ହେଉଛି ଗୁରୁ ତା ଶିଷ୍ୟକୁ କହିବ, ଦୁଇ କାନରେ କହିବ, ଚାରି କାନ ହେବ ନାହିଁ, ଛଅ କାନ ହେବ ନାହିଁ। ତେଣୁ ସେଇ 3 ଟଙ୍କା ଆଠଣାକୁ ବୁଝିଗଲେ ଇଏ ପିଣ୍ଡ ଉଦ୍ଧାର ହେଇଯିବ, ବୈକୁଣ୍ଠପୁର ପ୍ରାପ୍ତି ହେବ, ଭଗବାନଙ୍କ ପାଖରେ ଯାଇକରି ଅବସ୍ଥାନ କରିବ। ତେଣୁ କଳିର ଯେଉଁ କରାଳ ରୂପ ପଞ୍ଚ ମହାପୁରୁଷ କହିଛନ୍ତି, କଳିରେ ବହୁତ ଅନ୍ୟାୟ ଅନୀତି ହେବ, ବହୁତ ଦୁର୍ବିପାକ ହେବ, ଲୋକ ବହୁତ ହନ୍ତସନ୍ତ ହେବେ, ଲୋକ ବହୁତ ହାହାକାର ହେବେ। ତେଣୁ ଏଇ ହାହାକାରରୁ ରକ୍ଷା ପାଇବା ପାଇଁ, ଏଇ ଦୁଃଖ ଦୁର୍ବିପାକରୁ ରକ୍ଷା କରିବା ପାଇଁ ତେଣୁ ଆମକୁ ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ବୁଝିବାକୁ ପଡ଼ିବ। ତେଣୁ ଆମେ ଗୁରୁଙ୍କ ସଦ୍ଗୁରୁଙ୍କ ଶରଣାପନ୍ନ ହେବା। ତା ସହିତ କେତେବେଳେ କଳିର ଶେଷ ସମୟ ଆସିବ ଜାଣିବୁ କେମିତି? ନା ଯେତେବେଳେ ଦେଖିବୁ ସବୁ ଜିନିଷ ଗୁଡ଼ାକ ଓଲଟା ଓଲଟା ଲାଗୁଛି, ଯେତେବେଳେ ଦେଖିବୁ ଝିଅମାନେ ପୁଅ ବେଶରେ ବୁଲୁଛନ୍ତି, ପୁଅମାନେ ଝିଅ ହେଇଯାଇଛନ୍ତି, ଆଉ ଯେତେବେଳେ ଦେଖିବୁ ଦିନରେ କଥା ହେଉଛି ଯେଉଁ କାର୍ଯ୍ୟ ହେଉଥିଲା, ବର୍ତ୍ତମାନ ରାତିରେ ସେ କାର୍ଯ୍ୟ ହେବ। ଯାହା ଖାଇବାକୁ ଦିନେ କଥା ହେଉଛି ବାରଣ କରାଯାଇଥିଲା, ବର୍ତ୍ତମାନ ସେ ଜିନିଷକୁ ଲୋକ ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ତେଣୁ ଯେତେ ଦିନେ କଥା ହେଉଛି, ଯେଉଁ ବାପ ମାଆଙ୍କୁ ଦିଆହେଉଥିଲା ସମ୍ମାନ, ବର୍ତ୍ତମାନ ସେ ବାପ ମାଆଙ୍କୁ ଅସମ୍ମାନିତ କରାଯିବ। ଯେଉଁ ସ୍ୱାମୀମାନଙ୍କୁ ସ୍ତ୍ରୀମାନେ କଥା ହେଉଛି ଭାବୁଥିଲେ ସିଏ ମୋର ଇଷ୍ଟ, ବର୍ତ୍ତମାନ ସିଏ ଭାବିବେ ସିଏ ମୋର ଚାକର। ତେଣୁ ଏମିତିଆ ସମୟ ଯେତେବେଳେ ଆସି ପହଞ୍ଚିଯିବ ଯେ ସେତେବେଳେ ତୁ ଜାଣିବୁ କଳିର ଶେଷ ସମୟ ଆସିଲା। ଆଉ ଶେଷ ସେତେବେଳେ କ'ଣ ହେବ? ଉଲ୍କାପାତ ହେବ, ଆଉ ପ୍ରଚଣ୍ଡ ପ୍ରଳୟ ହେବ, ଆଉ ଗାଡ଼ି ଘୋଡ଼ା ମାନେ କଥା ହେଉଛି ଧକ୍କା ହେବେ। କାହିଁକି ଧକ୍କା ହେବେ? ଏଇ ଯେଉଁ 84 ଲକ୍ଷ ଯୋଗିନୀ ଅଛନ୍ତି, ମାଆଙ୍କ ନିର୍ଦ୍ଦେଶରେ ସେମାନେ କଥା ହେଉଛି ଗାଡ଼ି ଘୋଡ଼ାକୁ ଧକ୍କା କରିଦେବେ, ଆକ୍ସିଡେଣ୍ଟ କରିଦେବେ, ନେଇ ଫୋପାଡ଼ି ଦେବେ। ସେଇଟା ସ୍ୱତଃପ୍ରବୃତ୍ତ ହେବ, କେହି ତାକୁ କରିବେନି, କେହି ଜାଣିବେନି। ସମସ୍ତେ ଭାବିବେ ଏ ଯାନ୍ତ୍ରିକ ତ୍ରୁଟି ହେଇଗଲା, କଥା ହେଉଛି କମ୍ପ୍ୟୁଟର ଭୁଲ ହେଇଗଲା, ଡ୍ରାଇଭର ଶୋଇପଡ଼ିଲା। କିନ୍ତୁ ଏସବୁ ହେବ ମାଆଙ୍କର କାର୍ଯ୍ୟକଳାପରୁ। କାହିଁକି? ଯୋଗିନୀମାନେ ମାତିବେ, ରକ୍ତ ସେ ଖାଇବେ। ତେଣୁ ଆମେ ସେ ସମୟରେ ଯଦି କଥା ହେଉଛି ଗୁରୁ କରିଥିବା, ଗୁରୁଙ୍କ ପାଖରେ ବସିଥିବା, ତତ୍ତ୍ୱ ବୁଝିଥିବା, ଇଏ ପିଣ୍ଡ ଭିତରେ ଯଦି କଥା ହେଉଛି ଆମେ ବ୍ରହ୍ମଲୟ କରିଥିବା, ସେତେବେଳେ ଆମର କିଛି ଅସୁବିଧା ହେବନି। ଚଣ୍ଡୀ ଚାମୁଣ୍ଡା ଛାଡ଼ି ପଳେଇବେ। କାହିଁକି? ଭଗବାନ କହିଛନ୍ତି, ମାଲୋ, ତୁମକୁ ଗୋଟାଏ ନିର୍ଦ୍ଦେଶ ଦେଉଛି, ତମେମାନେ କଥା ହେଉଛି କଳିରେ ତ ରକ୍ତ ନିଶ୍ଚିନ୍ତ ଖାଇବ, କିନ୍ତୁ ମୋ ଭକ୍ତଙ୍କୁ ଛାଡ଼ିକିରି ଯିଏ ହରିନାମ ଧରୁଥିବ, ଯିଏ କଥା ହେଉଛି କୃଷ୍ଣ ନାମ ଧରୁଥିବ, ଯିଏ ରାମ ନାମ ଧରୁଥିବ, ଯିଏ ତତ୍ତ୍ୱ ବୁଝିଥିବ, ଯିଏ ମୋତେ ଜାଣିଥିବ, ତାଙ୍କୁ ତୁମେ କେବେ ହେଲେ ଖାଇବ ନାହିଁ, ଅସୁବିଧାରେ ପକାଇବ ନାହିଁ, ସେମାନଙ୍କୁ ତୁମେ ଦୟା କରିବ। କାରଣ ଏଇଟା ହେଉଛି ମୋର ନିର୍ଦ୍ଦେଶ, ପ୍ରଭୁଙ୍କ ନିର୍ଦ୍ଦେଶ ସେଇଆ ଅଛି। ତେଣୁ ବର୍ତ୍ତମାନ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେଇଯିବ, ମହାପ୍ରଳୟ ଆସିକିରି କିଛି ଖାଇଯିବ, କଥା ହେଉଛି ଉଲ୍କାପାତ ହେଇକିରି କିଛି ଲୋକ ଜଳିଯିବେ, ଆଉ ପ୍ରବଳ ଖରା ହେଇକିରି ଲୋକମାନେ ହାହାକାର ହେବେ। ଆଉ ଏମିତିଆ ସମୟ ଆସିବ ପାଣି ବି ପାଇବେନି, କଥା ହେଉଛି କେଉଁଠୁ ପାଣି ପିଇବେ ବୋଲି କଥା ହେଉଛି ଆହୁରି ବେଶୀ ବିକଳ ହେବେ। ତେଣୁ ବିକଳ ସମୟ ଆଗକୁ ଆସୁଛି, ତା ଦେହରୁ ପାର ହେବାକୁ ହେଲେ ସଦ୍ଗୁରୁର ଶରଣ ନିଅନ୍ତୁ, ତତ୍ତ୍ୱ ଗୁରୁ କରନ୍ତୁ, ନିଜ ଭିତରେ ବୁଝନ୍ତୁ। ବୁଝିଲେ ଦିନେ ସମୟ ଆସିବ ତୁମର କିଛି ଅସୁବିଧା ହେବନି, ଆଉ ପ୍ରଭୁ ନିଶ୍ଚୟ ଆସିକିରି ରଥ ନେଇକିରି ଆସିବେ, ତୁମେ ବୈକୁଣ୍ଠପୁର ଯିବ। ଆଉ ବୈକୁଣ୍ଠପୁର ଯିବା ପାଇଁ ହେଲେ ଆମକୁ ଏ କଳିରୁ ରକ୍ଷା କରି ପ୍ରଭୁ ସତ୍ୟ ଯୁଗକୁ ନେବେ। ଆମେ ଯେତେବେଳେ ସତ୍ୟ ଯୁଗରେ ପହଞ୍ଚିବା, ପ୍ରଭୁଙ୍କ ସହିତ ସହାବସ୍ଥାନ କରିବା। ତେଣୁ ଆଉ ଆଜି ମୁଁ ବେଶୀ କିଛି କହୁନି। ସେଇ ଜଗନ୍ନାଥଙ୍କ ପାଖରେ ଶରଣ ପଶୁଛି, ସମର୍ପିତ ହେଉଛି, ପଞ୍ଚ ମହାପୁରୁଷଙ୍କ ପାଖରେ ସମର୍ପଣ ହେଉଛି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବିଷୟରେ କିଛି କହିଥିବାରୁ ଏବଂ ତାଙ୍କରି ବିଷୟରେ ଆଗକୁ ଆହୁରି କିଛି କହିବି, କାରଣ ଯେଉଁ ସମୟ ଆସୁଛି ସେ ସମୟ ହେଉଛି ବଳବାନ। ସମୟ ସହିତ ତାଳ ଦେଇକିରି ସତ୍ୟକୁ ଧର, ନ୍ୟାୟ ପଥରେ ଚାଲ, ଧର୍ମ ପଥରେ ଚାଲ, ସେ ନିଶ୍ଚିନ୍ତ ଆପଣଙ୍କୁ ରକ୍ଷା କରିବ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।